ବିକଶିତ ଭାରତ ସଂକଳ୍ପ ଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। ଆସନ୍ତୁ ଦେଖିବା ସିଧା ପ୍ରସାରଣ।
ଏ ଡାକ୍ତରଖାନାରେ ବିଜୁ କାର୍ଡର ସୁବିଧା ମିଳୁଛି? ମିଳିବା ଦରକାର ନା ନାହିଁ? ଦରକାର ନା ନାହିଁ? ଇଏ କୁଆଡ଼େ କହୁଛନ୍ତି ଆମେ ସବୁ ଲୋକଙ୍କୁ ଚିକିତ୍ସା କରିଦେଲୁ। ଚିକିତ୍ସା କୋଉଥିରେ କରିଲେ? କୋଟି କୋଟି ଟଙ୍କା ବିଜ୍ଞାପନରେ ଖର୍ଚ୍ଚ କରିକି ପେପରରେ କରେଇଦେଲେ, ହୋର୍ଡିଂରେ କରେଇଦେଲେ, ଗାଁ ଲୋକଙ୍କୁ ମିଳିବାର ସୁବିଧା ନାହିଁ। ମା ମାନେ ଏଠି ବହୁ ସଂଖ୍ୟାରେ ବସିଛ, ତୁମ ଘରେ ପାଇପରେ ପାଣି ଆସିଲାଣି କି ନାହିଁ? ଏ ମଝିରେ କହିଲେ ପାଇପରେ ପାଣି ଆସିଲାଣି କି ନାହିଁ? ପାଣି ଆସୁଛି ପାଇପରେ? ପାଣି ଆସୁଛି ପାଇପରେ? ମୋଦି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଆପଣଙ୍କ ଉପରେ ପିଇବା ପାଣି ପାଇପରେ ଆସିବା ପାଇଁ ସମ୍ବଲପୁର ଜିଲ୍ଲାକୁ। ମୁଁ ଗୋଟେ କାଗଜ ଦେଖେ କେତେ ଟଙ୍କା ଆପଣଙ୍କ ଗାଁକୁ ଆସିଛି। ଜଳ ଜୀବନ ମିଶନରେ ସମ୍ବଲପୁର ଜିଲ୍ଲାରେ 1,64,000 ପରିବାର ଭିତରୁ 70,000 ପରିବାର ପାଇଁ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଇଥିରେ ପଇସା ଆସିଛି, କିନ୍ତୁ ଗାଁକୁ ପାଣି ଆସିନାହିଁ। କ'ଣ ପାଇଁ ପାଣି ଆସିନାହିଁ? ପାଣି କୁଆଡ଼େ ଗଲା? ପାଣି ଠିକାଦାରର ପକେଟରେ ରହିଗଲା। ଏଇଟା ରୂପାନ୍ତରଣ। ଆଉ ମୁଁ କହିଲେ ମତେ ଗାଳି ଦଉଛନ୍ତି ଯେ ଆଗେ ୟା ପଛରେ ଗୋଟେ ଇଏ କ'ଣ ଅନ୍ଧ ପୁଟୁଳି ବାନ୍ଧିଛି। ମୁଁ ପୁଟୁଳି ବାନ୍ଧିଛି, ଚଷମା ଗୋଟେ ଲଗେଇଲି, ତାପରେ ପୁଣି ଦେଖ କିଏ ଦେଖିପାରୁଛ ଗାଁରେ ପିଇବା ପାଣି ଆସୁଛି, ଡାକ୍ତର ଅଛି? ଆଉ ମତେ କହୁଛନ୍ତି, ଗାଳି ଦଉଛନ୍ତି ଅନ୍ଧ ପୁଟୁଳା ବାନ୍ଧିକି ବୁଲୁଛି, ଏ ରହ ଫାର୍ମାସିଷ୍ଟ ବି ନାହିଁ। ଆଉ କିଛି ଦିନ ଜୋର ସେ କହିଲେ କହିବେ ଏ ବଧିର ହେଇଗଲେଣି। ଇଏ କୁମ୍ଭକର୍ଣ୍ଣ ନିଦରେ ଶୋଇଥିବା ଲୋକମାନଙ୍କୁ ମୋଦି ଗ୍ୟାରେଣ୍ଟି ଦେବା ପାଇଁ ପଡ଼ିବ। ମୋଦି 18 ଲକ୍ଷ କୋଟି ଟଙ୍କା ଓଡ଼ିଶା ବିକାଶ ପାଇଁ ପହଞ୍ଚାଇଛନ୍ତି। ମୁଁ ଶେଷରେ ଗୋଟିଏ କଥା କହିବି। ମୁଁ ଦେଖିଲି ଆଜି ଇଏ ପ୍ରଧାନ ପାଖକୁ ଆଉ ଆମର ଏପିଡି ପାଖକୁ ବି ଚିଠି ଆସିଥିବ। ଏ ଯୋଉ ଚାଉଳ 5 ଟଙ୍କାରେ ମିଳୁ, ମାନେ 5 କିଲୋ ଚାଉଳ ମାଗଣାରେ ମିଳୁଛି କି ନାହିଁ? ମିଳୁଛି କି ନାହିଁ ଭାଇ ଭଉଣୀ ମାନେ? କିଏ ଦଉଛି? କିଏ ଦଉଛି? କିଏ ଦଉଛି? ଏଇଠି ଗୋଟେ ବୋର୍ଡ ଏମାନେ ଲେଖିଛି, ପ୍ରଧାନ ପାଖକୁ ଚିଠି ଆସିଛି, ବିଚାରା ନ ଲଗେଇଲେ ପ୍ରଧାନ ଚାକିରି ଯିବ, ଚାକିରି ଯିବ। ସେ କହିଛନ୍ତି ଗୋଟେ ବୋର୍ଡ ଲଗେଇ ଦିଅ, ମୁଖ୍ୟମନ୍ତ୍ରୀ ଖାଦ୍ୟ ସୁରକ୍ଷା ଯୋଜନାରୁ ଆମେ ଦଉଛୁ ବୋଲି। ପର ଘର ତିଅଣରେ କୁନୁଆ ପାଳିବାରେ ଇଏ ବାବୁମାନଙ୍କଠୁ ଶିଖିବା ଦରକାର। ପର ଘର ତିଅଣରେ କୁନୁଆ ପାଳିବାର ଯଦି କିଏ ଠକି ଶିଖିଛି, ତାହେଲେ ତ ଭୁବନେଶ୍ୱର ବାଲା ଠକି ଶିଖିଛନ୍ତି। ମୋଦି ଗ୍ୟାରେଣ୍ଟି ଦେଇଛନ୍ତି 29 ମସିହା ପର୍ଯ୍ୟନ୍ତ ଗରିବ ଲୋକମାନଙ୍କୁ ମାଗଣାରେ ବିନା ପଇସାରେ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଚାଉଳ ମିଳିବ। ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଅଛି ଚାଉଳ ମିଳିବ। 3 କୋଟି 25 ଲକ୍ଷ ଲୋକଙ୍କୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ଚାଉଳ ନରେନ୍ଦ୍ର ମୋଦି ଉପଲବ୍ଧ କରାଉଛନ୍ତି। ଆଜି।